ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ଜନ୍ମ ଓ ମୃତ୍ୟୁ ସତ, କିନ୍ତୁ ମୃତ୍ୟୁ କଥା ଆସିଲେ କୋଉଠି ନା କୋଉଠି ଆମ ମନରେ ଟିକେ ଡର ଆସିଯାଇଥାଏ। ଆମେ ବହୁତ କିଛି କଥା ଭାବିବା ପାଇଁ ଲାଗିଥାଉ, ଏକଥା ବି ଭାବିଥାଉ କି ମୃତ୍ୟୁ ସମୟରେ କ'ଣ ହେଇଥାଏ। ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ। ମନରେ ବହୁତ କିଛି ପ୍ରଶ୍ନ ଆସିଥାଏ, ଆଉ ଯେତେବେଳେ ଗୋଟେ ମୃତ୍ୟୁ କଥା ଆସେ ସେତେବେଳେ ମନରେ ବହୁତ କିଛି କଥା ଚାଲେ କି ମୃତ୍ୟୁ ସମୟରେ ଏଇଟା ହବ, ସେଇଟା ହବ, ଆମେ ବହୁତ କିଛି କଥା ଚିନ୍ତା କରିଥାଏ। ଆଜି ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣାଇ ଦିଅନ୍ତୁ କି ମୃତ୍ୟୁ ସମୟରେ କ'ଣ ହେଇଥାଏ।
ଧରାରେ ରହିବ ପଡ଼ି ଦୁଃଖାର୍ଜିତ ଧନ, ରମନ୍ତେ ରହିବେ ଗୋଷ୍ଠେ ମହିଷୀ ଗୋ ଧନ, ଅଶ୍ରୁମୁଖୀ ଭାର୍ଯ୍ୟା ଥିବ ଦ୍ୱାର ପାଶେ ରହି, ସ୍ୱଜନ ଶ୍ମଶାନ ଯାଏଁ ଶବ ନେବେ ବାହି, ନିଜ ପ୍ରିୟ ଦେହ ଯିବ ଚିତା ପାଶେ ସାଥେ, ଧର୍ମ ହେଲେ ହେବ ସଖା ପରଲୋକ ପଥେ। ତେଣୁ ମୃତ୍ୟୁ ସମୟରେ, ମୃତ୍ୟୁ ତ ସତ୍ୟ, ଜନ୍ମ ମୃତ୍ୟୁ ଇଏ ହେଲା ଦୁଇଟି କଥା ଯେଉଁଟାକି ପରମ ସତ୍ୟ। ଜନ୍ମ ଯିଏ ହେଇଛି ମୃତ୍ୟୁ ସୁନିଶ୍ଚିତ। ତେଣୁ ମୃତ୍ୟୁ ସମୟରେ କ'ଣ ହୁଏ ନା, ଯିଏ ଯେଉଁ ଜୀବ ମରିବାକୁ ଥିବ ଆଉ ଅଳ୍ପ ସମୟ ଦେଖିବେ ସେଠି ଗୋଟେ ଅଲଗା ପ୍ରକାର ବାତାବରଣ ହେଇଯିବ ତାଙ୍କ ଘରେ। ମରିବାକୁ ଜୀବ ଯାଉଥିବ ସିଏ ବିଚଳିତ ହେବ। କାହିଁକି ବିଚଳିତ ହୋଇଯାଏ ନା, ତାକୁ ଦିବ୍ୟ ଦୃଷ୍ଟି ପ୍ରାପ୍ତ ହୋଇଥାଏ। ଶେଷ ଅବସ୍ଥାରେ ମନୁଷ୍ୟକୁ ଗରୁଡ଼ ପୁରାଣ ହିସାବରେ ଦିବ୍ୟ ଦୃଷ୍ଟି ପ୍ରାପ୍ତ ହୋଇଥାଏ। ଯେଉଁ ଦିବ୍ୟ ଦୃଷ୍ଟି ଦ୍ୱାରା ବା ସେଇ ସମୟରେ ତାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ପ୍ରତ୍ୟେକଟି କର୍ମ ତାକୁ ଦେଖାଯାଏ। ସେ କ'ଣ ଭଲ କାମ କରିଛି, କ'ଣ ପୁଣ୍ୟ କାମ କରିଛି, ସେ ତାର ଖରାପ କାମର ଅନୁତାପ କରୁଥାଏ ଯେ ମୁଁ କାହିଁ ଏ ଭୁଲ କାମ କରିଛି ମୋ ଜୀବନ ଭିତରେ। ତେଣୁ ସେଇ ମୃତ୍ୟୁ ସମୟରେ ଏହିପରି ଅନେକ କଥା ଘଟିଥାଏ ଏବଂ ସେ ଚିନ୍ତା କରୁଥାଏ, ଯଦି ପାପୀ ଆତ୍ମାଟିଏ ହେଇଥାଏ ସେ ଚିନ୍ତା କରୁଥାଏ, ଆହା ମୋତେ ମନୁଷ୍ୟ ଜନ୍ମ ଭଗବାନ ଦେଇଥିଲେ, ମଣିଷ ଜନ୍ମଟିଏ ମୋତେ ମଣିଷଟିଏ କରିକିରି ସଂସାରକୁ ଛାଡ଼ିଥିଲେ, ମୁଁ ମୋ ଜୀବନ କାଳ ଭିତରେ କିଛି ଭଲ କାମ କରିପାରିଲିନି, କାହାର ଉପକାର କରିନି, ଅନ୍ୟକୁ କିଛି ଦାନ ଦେଇନି, କିଛି ଧର୍ମ କରିନି ମୁଁ। ତେଣୁ ଜୀବ ଯେଉଁମାନଙ୍କର ଛାଡ଼ୁନଥାଏ, ମାନେ ଦେଖିବେ ଜଣେ ଜଣେ ଥିବେ ତାଙ୍କର ଜୀବନ ଛାଡ଼ୁନଥିବ, ଅନେକ ଶରୀର ସକ୍ଷମ ନଥିବ ଶରୀର ଭିତରେ, କିନ୍ତୁ ଅନେକ କଷ୍ଟ ପାଉଥିବେ। କାହିଁକି ନା ଆମର ଦେଖିବେ ଆମେ ଯେତେବେଳେ ମନ୍ଦିର ଯାଉ, ମନ୍ଦିର ଯାଇକରି ଭଗବାନଙ୍କର ପାହାଚ ଉପରେ ଟିକେ ବସିଥାଉ। ମନ୍ଦିରକୁ ଦର୍ଶନ କରିକି ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିନଥାଉ, ପାହାଚ ଉପରେ ଟିକେ ବସିବାର ବିଧି ରହିଛି ବା ପ୍ରଭୁଙ୍କର ମନ୍ଦିର ପରିସରରେ ବସିବାର ବିଧି ରହିଛି। ବସିକିରି କ'ଣ କରିବା? ପରସ୍ପର ଭିତରେ କଥା ହେବା, ଘର କଥା ଆଲୋଚନା କରିବା, ସଂସାର କଥା ଆଲୋଚନା କରିବା ନା। ମନ୍ଦିରରେ ବସିକିରି କ'ଣ କରିବା? ଭଗବାନଙ୍କୁ ଗୋଟେ ପ୍ରାର୍ଥନା କରିବା। କ'ଣ କହିବା? ପ୍ରଭୁ ଅନାୟାସେନ ମରଣମ୍, ପ୍ରଭୁ ମୁଁ ବିନା କଷ୍ଟ ପାଇକିରି ମୋର ମୃତ୍ୟୁ ହଉ। ମୃତ୍ୟୁ ତ ସତ୍ୟ, କିଏ ନ ମରିବ ସଂସାରରେ, ସମସ୍ତେ ମରିବା, କିନ୍ତୁ ମରଣ କାଳରେ ପ୍ରଭୁ କଷ୍ଟ ନ ହଉ। ଆଉ ମୃତ୍ୟୁ ସମୟରେ ଆପଣଙ୍କର ତବ ସାନ୍ନିଧ୍ୟଂ, ମରଣ କାଳରେ ଆପଣଙ୍କର ସାନ୍ନିଧ୍ୟ ପ୍ରାପ୍ତ ହଉ ପ୍ରଭୁ, ମରଣ କାଳରେ ଆପଣ ମୋ ପାଖରେ ଥିବେ, ତେଣୁ ସେ କଷ୍ଟକୁ ଭୁଲିଯିବି ପ୍ରଭୁ, କାରଣ ଅନ୍ତକାଳରେ ଆପଣ ଯାହା ସମ୍ମୁଖରେ ଥିବେ, ମରଣ କାଳରେ ଆପଣ ଥିବେ, ତେଣୁ ଆଉ କାହିଁ ଦୁଃଖ, ଆଉ କାହିଁ ମୁଁ ଯମାଳୟକୁ ଯିବି, ଆଉ କାହିଁକି ନର୍କ ଯନ୍ତ୍ରଣା ମୁଁ ଭୋଗ କରିବି। ତେଣୁ ଭକ୍ତମାନେ ସବୁବେଳେ ପ୍ରଭୁଙ୍କର ନାମକୁ ଜପ କରୁଥାନ୍ତି। ଜନମ ଜନମ ମୁନି ଯତନ କରାହି, ଅନ୍ତ ରାମ କହି ଆବତ ନାହିଁ। ଭଗବାନଙ୍କର ନାମକୁ ଜପ କରିବା ସବୁବେଳେ ଅଭ୍ୟାସ, ତାଙ୍କର ନାମ ମୁଖରେ ଥିବ। ତେଣୁ ଅନ୍ତକାଳରେ ଭଗବାନଙ୍କର ନାମ ଯଦି ଆମ ମୁଖରେ ଥିବ, ସେ ନିଶ୍ଚିତ ଭାବରେ ଭଗବାନଙ୍କ ଧାମକୁ ପ୍ରାପ୍ତ ହେବେ। କିନ୍ତୁ ସଂସାରୀ ଜୀବଟିଏ ଯେତେବେଳେ ପ୍ରାଣତ୍ୟାଗ ଆମେ କରିବା ଆଜ୍ଞା, ଧରାରେ ରହିବ ପଡ଼ି ଦୁଃଖାର୍ଜିତ ଧନ। ମନୁଷ୍ୟ ଜୀବ ଭାବୁଥିବ ଯେତେ ଧନ କମେଇଥିବା ସବୁ ଏଇଠି ରହିଯିବ, କିଛି ଆମେ ନେଇକରି ଯିବା ନାହିଁ। ରମନ୍ତେ ରହିବେ ଗୋଷ୍ଠ ମହିଷୀ ଗୋଧନ, ଘୋଡ଼ା, ହାତୀ, ଗାଈ, ଗାଡ଼ି, ମଟର, ଆମେ ଯେତେ ଯାହା କରିଛେ ସବୁ ରହିଯିବ ନିଜ ନିଜ ଜାଗାରେ। ଏବଂ ପ୍ରାଣ ପ୍ରିୟତମା ପତ୍ନୀ ସ୍ତ୍ରୀ ବୋଲି ଯାହାକୁ ଆମେ କହିକିରି ସାରା ଜୀବନ ତାକୁ ଭଲ ପାଇଥିଲେ, ଅଶ୍ରୁମୁଖୀ ଭାର୍ଯ୍ୟା ଥିବ ଦ୍ୱାର ପାଶେ ରହି, ଦ୍ୱାର ମୁହଁରେ ରହିବେ, ଏରୁଣ୍ଡି ବନ୍ଧ ସେପଟକୁ ଆଜ୍ଞା ସ୍ତ୍ରୀ ଧର୍ମ ପତ୍ନୀ ଆସିବେ ନାହିଁ। ଏବଂ ଯେଉଁମାନଙ୍କ ସହିତ ଆମେ ଜୀବନ ସାରା ବିତେଇଥିଲେ, ସ୍ୱଜନ ଶ୍ମଶାନ ଯାଏଁ ଶବ ନେବେ ବାହି, ସେମାନେ ମଧ୍ୟ ମଶାଣି ଯାଏଙ୍କା ଶବ ନେଇଯିବେ। ଏବଂ କେତେ ବିଚିତ୍ର କଥା ଦେଖନ୍ତୁ, ବଞ୍ଚିଥିବା ଅବସ୍ଥାରେ କେତେ ସ୍ନେହ ଶ୍ରଦ୍ଧା, ମରିଗଲା ପରେ ଯେତେବେଳେ ଶବଟି ଉଠିକିରି ଘରୁ ଯାଏ, ଗୋବର ପାଣି ପକେଇକିରି ସେଇ ଆମରି ନିଜ ଲୋକମାନେ ତାକୁ ସଫା କରିଦିଅନ୍ତି। ଇଏ ହେଉଛି ସଂସାରର ପ୍ରକୃତ ସତ୍ୟ। ତେଣୁ ଗଲାବେଳକୁ କେହି କିଛି ନେଇକିରି ଯାଇନାହାନ୍ତି। ମୃତ୍ୟୁ କାଳରେ ଅନେକ ଯାତନା, ଅନେକ କଥା ସିଏ ଯାହା ରହସ୍ୟ ଗରୁଡ଼ ପୁରାଣରେ ରହିଛନ୍ତି, କିନ୍ତୁ ମରଣ କାଳରେ କେତେବେଳେ କଷ୍ଟ ହେବନି। ଯଦି ଆମେ ଜୀବନ କାଳ ଭିତରେ ଭଗବାନଙ୍କ ସାନ୍ନିଧ୍ୟକୁ ପ୍ରାପ୍ତ ହେଇଥିବା, ତେବେ କଷ୍ଟ ହୁଏ ହେବ ନାହିଁ ଜୀବନରେ। ଅନାୟାସରେ, ବିନା ଦୁଃଖରେ, ବିନା କଷ୍ଟରେ ଆମେ ଦେହ ଛାଡ଼ିବା, ଭଗବାନଙ୍କୁ ପ୍ରାପ୍ତି ହେବା। ତେଣୁ ଏଇ ଭାବନା ମନ ଭିତରେ ରଖିବା, ଜୀବନ କାଳ ଭିତରେ ଭଗବାନଙ୍କର ନାମକୁ ସବୁବେଳେ ଜପ କରିବା, ନାମକୁ ଆଶ୍ରା କରିବା।
ସବୁ।
ବେଳେ ଯଦି କହିବା, ସବୁ ସମୟରେ ସବୁ ମୁହୂର୍ତ୍ତରେ ହେଉଛନ୍ତି ଭଗବାନ। ସୁଖ ଥାଉ ଦୁଃଖ ଥାଉ, ଯେତେବେଳେ ବି ଆମେ ମହାପ୍ରଭୁଙ୍କ ନାମ ନେବା ବା ଭଗବାନଙ୍କ ନାମ ନେବା, କୋଉଠି ନା କୋଉଠି ଜୀବନରୁ ସବୁ ଦୁଃଖ ଦୂରେଇ ଯାଇଥାଏ। ଆଉ ଯେମିତି କହିଲେ କି ମୃତ୍ୟୁ ସମୟରେ ମଧ୍ୟ ଯଦି ମହାପ୍ରଭୁଙ୍କ ନାମ ନେବା ବା ଭଗବାନଙ୍କ ନାମ ନେବା, ସବୁ କଷ୍ଟ କୋଉଠି ନା କୋଉଠି ଆପେ ଆପେ ଟଳି ଯାଇଥାଏ। ତ ଆଜି ଆଶା କରୁଛି ଆମର ଯେଉଁ ବି ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ଆଜିର ଅଧ୍ୟାୟରେ ବହୁତ କିଛି କଥା ଜାଣିବା ପାଇଁକି ପାଇଥିବେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ଆମେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ସହିତ। ରହୁଛୁ, ନମସ୍କାର।
ନମସ୍କାର।